ହ୍ୟାଲୋ ପିଲାମାନେ, ପୁଣି ଆଉ ଏକ ନୂଆ ଟ୍ରିକ୍ ଶିଖିବା। ଗୋଟିଏ ସଂଖ୍ୟାର ଗୁଣନୀୟକ କେତୋଟି ଅଛି ବା ଗୋଟିଏ ସଂଖ୍ୟାର ଗୁଣନୀୟକ ବା ଉତ୍ପାଦକ କେତୋଟି ରହିଛି। ମୁଁ ଏଠି ଦୁଇଟି ମାତ୍ର ଲେଖିଛି। ଗୋଟିଏ ଲେଖିଛି 24 ଏବଂ 150। ଏମିତି ବି ପ୍ରଶ୍ନ ଆସେ, 24ର କେତୋଟି ଗୁଣନୀୟକ ଅଛି? ତେଣୁ 24କୁ ଆମେ ମୌଳିକ ଉତ୍ପାଦକରେ ଯେତେବେଳେ ରୂପାନ୍ତର କରିବା, ଆସିବ 2ର ଘାତ 3 ଗୁଣନ 3ର ଘାତ 1, 8 ଗୁଣନ 3 24 ଆସିବ। ଏବେ ଗୁଣନୀୟକ ସଂଖ୍ୟା କେତେ ଆସିବ ନା, ଆଧାରରେ ଯେଉଁ ଘାତ ଗୁଡ଼ିକ ଅଛି ତାର 1 1 ଯୋଗ କରିବା, 3 ଯୁକ୍ତ 1 ଗୁଣନ 1 ଯୁକ୍ତ 1, ଯେଉଁଟାକି ଆସିବ 4 ଗୁଣନ 2 ସମାନ 8ଟି। ଏହାର ଉତ୍ତର ଆସିବ 8ଟି ଗୁଣନୀୟକ। 24ର 8ଟି ଗୁଣନୀୟକ ଅଛି। ବର୍ତ୍ତମାନ ଦେଖିବା 150। ଠିକ୍ ସେଇ ଏକାପରି 150କୁ ମୌଳିକ ଉତ୍ପାଦକ କଲେ କେତେ ଆସିବ ନା, ମୌଳିକ ଉତ୍ପାଦକ କଲେ ଆସିବ 2 ଘାତ 1 ଗୁଣନ 3 ଘାତ 1 ଗୁଣନ 5 ଘାତ 2, ଅର୍ଥାତ୍ 25 ତିରି 75 ଦୁଣେ 150। ଏବେ ଗୁଣନୀୟ ସଂଖ୍ୟା କେତେ ଆସିବ ନା, 1 ଦୁଇଟି ଅଛି, ତେଣୁ 1 ଯୁକ୍ତ 1 ଗୁଣନ 1 ଯୁକ୍ତ 1 ଗୁଣନ 2 ଯୁକ୍ତ 1, ଅର୍ଥାତ୍ ଏ ଆସିବ 2 ଗୁଣନ 2 ଗୁଣନ 3, 2 ଦୁଣେ 4 ତିରି 12, ଅର୍ଥାତ୍ 12ଟି ଗୁଣନୀୟକ ଆସିବ 150ର। ଏଇଟା ହେଉଛି ବଡ଼ ସଂଖ୍ୟାର ମଧ୍ୟ ଗୁଣନୀୟକ ଆମେ ଖୁବ୍ ସହଜରେ ଜାଣିପାରିବା।